ଆଜି ବିଜେଡିର ଯେଉଁ ଅକ୍ଟୋବର 2ରୁ ପଦଯାତ୍ରା ଆରମ୍ଭ କରିବା କଥା, ସେ ପଦଯାତ୍ରା ଆରମ୍ଭ ହେଇଛି। କିଛି ସମୟ ପୂର୍ବରୁ ଝରଣା ସାହି ଏଇଠିକି ଆସିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଉଦ୍ବୋଧନ ଦେଇଛନ୍ତି। ସେ ଉଦ୍ବୋଧନ ବାବଦରେ ମଧ୍ୟ ଯେଉଁମାନେ ଅଛନ୍ତି ଆମ ସହିତ ବରିଷ୍ଠ ବିଜେଡି ନେତା ତଥା ମନ୍ତ୍ରୀ ଅଶୋକ ପଣ୍ଡା, ତାଙ୍କ ସହିତ ଆଲୋଚନା କରିବା। ଏଠି ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇ ଯେଉଁ ବସ୍ତିର ଯେଉଁ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ଏଠିକି ଆସିଥିଲେ, ସେମାନଙ୍କୁ ଉଦ୍ବୋଧନ ଦେଲେ, କ'ଣ ସେ ବାବଦରେ ସେମାନଙ୍କର କ'ଣ ଉତ୍ସାହିତ କେତେ ହେଇଛନ୍ତି ସେ ବାବଦରେ ସେମାନଙ୍କୁ ଆଲୋଚନା କରିବା। କିନ୍ତୁ ଆଗେ ଆମ ସହିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ପଣ୍ଡା ମହୋଦୟ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆଜି ଯେଉଁ ଏଠି ମୁଖ୍ୟମନ୍ତ୍ରୀ ଆସିଥିଲେ, ଏଠି ଆପଣଙ୍କର ପଦଯାତ୍ରା, ଦଳର ପଦଯାତ୍ରା ଆରମ୍ଭ ହେଲା, ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ସେ ଦର୍ଶାଇଛନ୍ତି। ଉଦ୍ବୋଧନ ଦେବା ସମୟରେ ଗୋଟିଏ କଥା କହିଛନ୍ତି ଯେ ଫମ୍ପା ମାଠିଆର ଆବାଜ ବେଶୀ। ସେ କଥା ସିଧାସଳଖ ଯଦି ଦେଖିବା, ଯେଉଁ ଭାରତୀୟ ଜନତା ପାର୍ଟି 2014 ସାଧାରଣ ନିର୍ବାଚନ ବେଳେ ଇସ୍ତାହାରରେ ଯେଉଁ କଥା ସ୍ୱତନ୍ତ୍ର ରାଜ୍ୟ ପାୟା ମାନ୍ୟତା ପ୍ରସଙ୍ଗ କଥା ଉଠେଇଥିଲେ, ଆଜି ପର୍ଯ୍ୟନ୍ତ ସେ ବାବଦରେ ଭାରତୀୟ ଜନତା ପାର୍ଟି ଚୁପ୍ ରହିଛି। ତେଣୁ ସେ ପ୍ରସଙ୍ଗକୁ ଆଉ ଥରେ ପ୍ରସଙ୍ଗ କରିବାକୁ ଯାଉଛି କି ବିଜେଡି?
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି ଫମ୍ପା ମାଠିଆର ଆବାଜ ବେଶୀ, ସିଏ ଶତ ପ୍ରତିଶତ ସତ୍ୟ। ଆମ ଢଗଢମାଳି ଅଛି ଏବଂ ଲୋକକଥା ଅଛି ଏବଂ ତା ମଧ୍ୟ ଶତ ପ୍ରତିଶତ ସତ୍ୟ। 2014ରେ ଲୋକଙ୍କୁ ଭୁଆଁ ବୁଲେଇ, ଲୋକଙ୍କୁ ଭେଳିକି ଦେଖେଇ ଯେ ଆମେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ଦେବୁ, ଏଇ ପ୍ରତିଶ୍ରୁତି ଦେଇଥିଲେ। ଆଜି 5 ବର୍ଷ ପରେ ସେ ପ୍ରତିଶ୍ରୁତି କୁଆଡ଼େ ଗଲା? ପାଣିର ଗାର ହେଇଗଲା। ତେଣୁ ମୁଖ୍ୟମନ୍ତ୍ରୀ ସଠିକ୍ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି। ଓଡ଼ିଶାର ଆମେ ଓଡ଼ିଶାବାସୀଙ୍କର, ଆମର କେନ୍ଦ୍ର ମନ୍ତ୍ରୀମାନେ କହୁଛନ୍ତି ଯେ ଆମେ 120 ଯୁକ୍ତ ମିଶନ ଆମେ ଓଡ଼ିଶାକୁ ବଦଳେଇ ଦେବୁ, ଓଡ଼ିଶା ସ୍ୱାଭିମାନକୁ ଇଏ କରିବୁ। ତାହେଲେ ଓଡ଼ିଶା ସ୍ୱାଭିମାନକୁ ରଖିବାରେ ଯେଉଁ ସ୍ୱତନ୍ତ୍ର ରାଜ୍ୟ ପାଇବା କଥା କହୁଥିଲେ ସିଏ କୁଆଡ଼େ ଗଲା? ତେଣୁ ମୁଖ୍ୟମନ୍ତ୍ରୀ ସଠିକ୍ ପ୍ରସଙ୍ଗ ଉତ୍ଥାପନ କରିଛନ୍ତି।
ଆଉ ଦ୍ୱିତୀୟ କଥା, ଆଜି ଯେଉଁ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ଯେ କି ରାଜ୍ୟ ସରକାରଙ୍କର ଯେଉଁ ମାଇଲ ଖୁଣ୍ଟ ଯଦି କଥା ଦେଖିବା, ଆଜି ଯେଉଁ ଆରମ୍ଭ ହେଉଛି ଖାଦ୍ୟ ସୁରକ୍ଷା ଯୋଜନା, ସିଏ ଗୋଟିଏ, ତାପରେ ବସ୍ତି ଲୋକଙ୍କୁ ପଟ୍ଟା ଦେବା କଥା କୁହନ୍ତୁ, ଅନ୍ୟପଟେ ଅଗଷ୍ଟ 15ରୁ ଯେଉଁ ଆରମ୍ଭ ହେଇଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଇଏ ଲୋକଙ୍କର ସାମାଜିକ ପ୍ରତିବଦ୍ଧତାକୁ ସରକାର ଆଗକୁ ଆଣିଛନ୍ତି।
ସାମାଜିକ ପ୍ରତିବଦ୍ଧତାକୁ ନବୀନ ସରକାର ସଦାବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ଆପଣ ମୁଣ୍ଡ ଉପରେ ଛାତ, ଏଇ ଯେଉଁ ଜିନିଷଟି ବା ଜାଗା ଦେବା କଥା ଯେଉଁ ପ୍ରସଙ୍ଗଟି ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାବାସୀଙ୍କ ପାଇଁ ଘୋଷଣା କରିଛନ୍ତି। ଆପଣ ବି ଏଇଠି ପାଖରେ, ଆପଣ ଏଇଠି ଅଛନ୍ତି, ଆପଣ ବି ଯାଇଛନ୍ତି, ଆପଣ ଟିକେ ମହିଷାଖାଲ ବସ୍ତି ଯାଆନ୍ତୁ, ଦେଖିବେ କେତେ ଘର ହେଇଛି, କେତେ କିଭଳି ଭାବେ ବସ୍ତି ଥଇଥାନ ହେଇଛି। ଡେପୁଟି ମେୟରଙ୍କ ଏରିଆର, ଡେପୁଟି ମେୟର ଏରିଆର ଦେଖିବେ କେତେ ବସ୍ତିବାସୀଙ୍କୁ କେମିତି ଜାଗା ଦିଆହେଇଛି। ସେଇଭଳି ଯେଉଁ ଖାଦ୍ୟ ସୁରକ୍ଷା ଯୋଜନା କଥା କହିଛନ୍ତି, ଆଜି ମୁଖ୍ୟମନ୍ତ୍ରୀ ତାକୁ ଆରମ୍ଭ କରିବାକୁ ଯାଉଛନ୍ତି। ଅନ୍ତତଃ ପକ୍ଷେ କେହି ଭୋକିଲା ରହିବେ ନାହିଁ ଏବଂ ସମସ୍ତଙ୍କୁ ଯେଉଁ ଖାଦ୍ୟ ଅଧିକାର ରହିଛି ତାହା ମଧ୍ୟ ପୂରଣ ହେବାକୁ ଯାଉଛି। ତେଣୁ ମୁଖ୍ୟ ବାକି ଯେଉଁ ଏ ଜିନିଷ ବିଜୁ ସ୍ୱାସ୍ଥ୍ୟ ଯୋଜନା, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାରେ କଳିଙ୍ଗ ଏବଂ ଯେଉଁ ଆମର ବିଜୁ କୃଷକ ଯୋଜନା ଛଡ଼ା 40,000 ଯେଉଁ 40ରୁ 60,000 ଯେଉଁ ଅଛି ଆର୍ଥିକ ଯୋଗ୍ୟତା, ସେଥିରେ ମଧ୍ୟ ସେମାନେ ସ୍ୱାସ୍ଥ୍ୟ ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା କଭର ହେବେ।
ଓକେ, ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଭୁବନେଶ୍ୱର ସାଂସଦ ଅଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ। ଆପଣଙ୍କୁ ଟିକେ ଅନୁରୋଧ କରିବି, ଆପଣ ଟିକେ ଠିଆ ହେଲେ ଲୋକମାନେ ଯେଉଁମାନେ ପଛପଟେ ଅଛନ୍ତି ସେମାନେ ମଧ୍ୟ ଦେଖାଇ ଯାଇପାରିବ ଆପଣଙ୍କ ସହିତ। ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣଙ୍କର ଏଥର ଗତ ବର୍ଷ ଭଳି ଏଥର ମଧ୍ୟ ମାସାଧିକ, ମାନେ ମାସେ ପାଖାପାଖି ଆପଣଙ୍କର ରହିବ ପଦଯାତ୍ରା କାର୍ଯ୍ୟକ୍ରମ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ? କାରଣ ଆପଣଙ୍କର ତ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ ରାଜ୍ୟ ସରକାର କରୁଛନ୍ତି, ଦଳ ମଧ୍ୟ ଲୋକଙ୍କ ସହିତ ଯୋଡ଼ି, ପୁଣି ମାସେ କ'ଣ ପାଇଁ?
ମାସେ ଏଇଥିପାଇଁ, ମହାତ୍ମା ଗାନ୍ଧୀଙ୍କର ପଦଯାତ୍ରାକୁ ପାଥେୟ କରି ଆମ ଦଳ ଯେଉଁ କାର୍ଯ୍ୟକ୍ରମ ଗ୍ରହଣ କରିଛି ତାକୁ ଆହୁରି ଆଗକୁ ସାର କରିବା ପାଇଁ, ଆଗକୁ ନେବା ପାଇଁ, ଏବଂ ଏ କାର୍ଯ୍ୟକ୍ରମ ଲୋକଙ୍କ ପାଇଁ ହେଉଛି। ଲୋକଙ୍କ ପାଖରେ ଆମ ଦଳ କିପରି ପହଞ୍ଚିଛି ତାର ପ୍ରମାଣ ଆଜିର ସଭା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାଷଣ। ଫମ୍ପା ମାଠିଆ କଥାଟି ଯେଉଁ କହିଲେ, ତମେ ଗୋଟେ କଥା କହୁଛ, କରୁନାହଁ। ନବୀନ ପଟ୍ଟନାୟକ ଯାହା ମହାତ୍ମା ଗାନ୍ଧୀ ଯେମିତି କରୁଥିଲେ, ନବୀନ ପଟ୍ଟନାୟକ ଯାହା କହୁଛନ୍ତି ତାହା କରିକି ଦେଖାଉଥିବା ହେତୁ ସେ ଏତେ ଲୋକପ୍ରିୟତା ଅର୍ଜନ କରିଛନ୍ତି। ତାଙ୍କଠୁ ରାନ୍ଧି ଶିଖ, ଖାଲି ପରସ୍ପର ବିରୁଦ୍ଧରେ କହିଲେ କିଛି ଲାଭ ହେବ ନାହିଁ। ଅଶୋକ ପଣ୍ଡା ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଏଠି କେମିତି ଲୋକଙ୍କ ପାଖରେ ଅଛନ୍ତି।
ନା, ଆପଣ ଲୋକଙ୍କୁ କ'ଣ କହିବେ? ଆଜିଠୁରୁ ଯେଉଁ ଆପଣ ବିଜେଡିର ପଦଯାତ୍ରା ହେଉଛି, ଲୋକଙ୍କ ପାଖକୁ ଯିବେ, ଲୋକଙ୍କୁ କ'ଣ କହିବେ? କାରଣ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟି କହୁଛି ସେମାନେ ଆୟୁଷ୍ମାନ ଯୋଜନାରେ ଆପଣ ଭାଗ ହେଲେନି ବା ସାମିଲ ହେଲେନି, ଯେଉଁଥିପାଇଁ ଓଡ଼ିଶାର ଲୋକ ସେ ଯେଉଁ ସୁବିଧା ପାଇବା କଥା ପାଉନାହାନ୍ତି, ସେମାନେ ମଧ୍ୟ ଆପଣଙ୍କ ବିରୁଦ୍ଧରେ ଯାଉଛନ୍ତି।
ଯୋଜନାରେ ଭାଗ ହେବ କ'ଣ? ନବୀନ ପଟ୍ଟନାୟକ ଭଳିଆ ଯୋଜନାମାନ କରି ଦେଖେଇଦେବ, ଯେଉଁଟା କରୁନାହାନ୍ତି ସେମାନେ। ଆପଣଙ୍କର ଯେଉଁ କହୁନାହାନ୍ତି ସ୍ୱତନ୍ତ୍ର ମାନ୍ୟତା, ଲେଖିଦେଲେ ମ୍ୟାନିଫେଷ୍ଟୋ ଆମେ ଓଡ଼ିଶାକୁ ଦେଇଦେଲୁ ବୋଲି, କାହିଁ ସବୁ ମିଛ କଥା ଗୁଡ଼ା କୁହାହେଉଛି ନା।
ଏଇ କଥା ସବୁ କହିବେ
ନା? ଏଇ କଥା ଗୁଡ଼ା କହିକିରି ସେ ଯେଉଁ ଭାବୁଛନ୍ତି ଲୋକମାନଙ୍କୁ କରାୟତ୍ତ କରିବେ, ଲୋକ ତାଙ୍କଠୁ ଆହୁରି ଆଗରେ ଅଛନ୍ତି। ଯେହେତୁ ନବୀନ ବାବୁଙ୍କର ଜୀବନ ଦର୍ଶନ, ତାଙ୍କ ପିତାଙ୍କର ଯେଉଁ କାର୍ଯ୍ୟକ୍ରମ ସେତେବେଳେ ହେଇଥିଲା ତାକୁ ଆଉ ଯଦି ଆପଣ ଅନେଇବେ ମହାତ୍ମା ଗାନ୍ଧୀଙ୍କ ପଦଯାତ୍ରାକୁ, ଏଇ ଯାତ୍ରା ପଦଯାତ୍ରା ଲୋକଙ୍କ ପାଖରେ ପହଞ୍ଚି ଦଳର ଆଭିମୁଖ୍ୟ, ଦଳର କାର୍ଯ୍ୟକ୍ରମକୁ ପ୍ରଚାର କରିବା। ତେଣୁ ସେଇ ପ୍ରଚାର କରିବାରେ ନବୀନ ପଟ୍ଟନାୟକ ଆଗୁଆ। ଏବେ ଗୋଟେ ଛୋଟିଆ କଥା କହୁଛି, ଆପଣଙ୍କର ଆଦିବାସୀ ଲୋକଙ୍କ ପାଇଁ କଲ୍ୟାଣକାରୀ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ ଯାହା କରିଛନ୍ତି, ଯେମିତି 25,000ରୁ ଉର୍ଦ୍ଧ୍ୱ ଆଦିବାସୀ ପିଲାଙ୍କୁ ପାଠ ପଢ଼େଇ ମାଗଣାରେ ଆଜି ଅଚ୍ୟୁତ ସାମନ୍ତଙ୍କ ବିଶ୍ୱବିଦ୍ୟାଳୟ ସାରା ପୃଥିବୀରେ ବିଶ୍ୱବନ୍ଦିତ ହୋଇପାରିଛି, ଠିକ୍ ସେଇଭଳି ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ ସବୁ ଲୋକ ପହଞ୍ଚେଇବା।
ସରକାରଙ୍କ ସଫଳତା ଆପଣ ଲୋକଙ୍କ ପାଖରେ ପହଞ୍ଚିବ। ଓକେ, ନିଶ୍ଚିତ ଭାବରେ ମୁଁ ଫେରିବି ଆପଣଙ୍କ ସହିତ। ଆମ ସହିତ ଅଛନ୍ତି, ଓକେ, ଠିକ ଅଛି, ଆମ ସହିତ ଅଛନ୍ତି ବିଜେଡି ନେତ୍ରୀ ଅଛନ୍ତି ସୁଲତା ଦେଓ ମ୍ୟାଡ଼ାମ। ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁ କଥା ଆପଣ ଦେଖୁଥିଲେ, ମନ୍ତ୍ରୀ ମହୋଦୟ କହୁଥିଲେ, ସାଂସଦ ମହୋଦୟ କହୁଥିଲେ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି? ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ ମଧ୍ୟ କୁହନ୍ତୁ, ସେମାନେ ମଧ୍ୟ ଲୋକଙ୍କ ପାଖକୁ ଯାଉଛନ୍ତି। ଇଲେକ୍ସନ ବର୍ଷ ପାଇଁ ଯେହେତୁ ଆଗକୁ ରହିଛି ସାଧାରଣ ନିର୍ବାଚନ ରହିଛି, ତେଣୁ ତା ପୂର୍ବରୁ ଲୋକଙ୍କୁ ନିଜ ଆଡ଼କୁ ଢଳିବା ପାଇଁ ବା ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଇଏ ଗୋଟିଏ ପ୍ରକାର ଷ୍ଟ୍ରାଟେଜି।
ଦେଖନ୍ତୁ, ଆମେ ସବୁବେଳେ ବିଜୁ ଜନତା ଦଳ ସବୁବେଳେ ପଦଯାତ୍ରା କରି ଆସିଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରି ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଆମେ ବିଗତ ବର୍ଷରୁ ଆମେ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ କରୁଛୁ। ଆଜି ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ଏ ପଦଯାତ୍ରାର ଶୁଭାରମ୍ଭ ହେଲା ଏଇ ୱାର୍ଡରୁ। ଆପଣ ଯଦି ଦେଖିବେ ଯେ ହଜାର ହଜାର ସଂଖ୍ୟାରେ ଏଠି ଲୋକ ଜନତା ଏକଜୁଟ ହେଇଥିଲେ। ଆମର ଗୋଟିଏ ମାତ୍ର ଲକ୍ଷ୍ୟ ହେଉଛି, ଆମେ କରି ଆସିଛୁ, ଗୋଟିଏ ମାତ୍ର ଲକ୍ଷ୍ୟ ହେଉଛି ଯେ କେମିତି ନବୀନ ବାବୁଙ୍କର ଯେଉଁ ଯୋଜନା ଅଛି ତାହାକୁ କେମିତି ଗାଁ ଗାଁରେ ପହଞ୍ଚେଇବୁ। ମୁଁ ଗୋଟେ କଥା କହୁଥିଲି ଆପଣଙ୍କୁ ଯେ ଯେଉଁ ସରକାର କହିକି ଆସିଥିଲା ଯେ ଯବାନ ପାଇଁ କରିବ, କିଷାନ ପାଇଁ କରିବ, ଆଜି ଯଦି କେବଳ ଦେଖିବା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ନୁହେଁ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ, ଯିଏ କହୁଥିଲେ ଜୟ ଯବାନ ଜୟ କିଷାନ, କିନ୍ତୁ ଆଜିର ସରକାର କହୁଛି ମୋର ଯବାନ ମୋର କିଷାନ। ଆମେ ବହୁତ ଦେଖିଲେଣି, ଆପଣ ତ କହୁଛନ୍ତି ଯେ ଆମେ କହୁଛୁ, ସିଏ କହୁଛନ୍ତି। ଗୋଟେ ମୁଖ୍ୟମନ୍ତ୍ରୀ ଆଜି କହିଲେ ଫମ୍ପା ମାଠିଆର ଶବ୍ଦ ବେଶୀ। ଆପଣ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ରର, ସେ ଗୋଟେ ପ୍ରତିଶ୍ରୁତି ପୂରଣ ହେଇନି। ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ମଧ୍ୟ ଦିଆଯାଇନି। ନବୀନ ବାବୁ ତିନୋଟି ଜିନିଷ ମଣିଷର ଦରକାର, ଗୋଟେ ହେଉଛି ରହିବା ପାଇଁ ବାସଗୃହ, ଆପଣଙ୍କର ଯଦି ଦେଖିବେ ସ୍ୱାସ୍ଥ୍ୟ ଏବଂ ଆପଣଙ୍କର ଖାଦ୍ୟ ଏବଂ ପାନୀୟ।